ସ୍କୁଲରେ ସରକାରୀ ସୂଚୀ ଅନୁସାରେ ଦିଆଯାଉନି ଖାଦ୍ୟ। ୬ କିଲୋମିଟର ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କ ନିକଟରେ ଏପରି ଅଭିଯୋଗ କରିଛନ୍ତି ଛାତ୍ର। କେନ୍ଦୁଝର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଭାତ ଆଳୁ ଛଡ଼ା ଅନ୍ୟ କିଛି ଖାଦ୍ୟ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ପିଲାମାନେ। ଜଳଖିଆ ନ ଦେଇ ୫ ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ଦିଆଯାଉଛି। ଆବଶ୍ୟକ ଅନୁଯାୟୀ ପାଣି ମଧ୍ୟ ଯୋଗାଇ ଦିଆଯାଉନି। ଫଳରେ ଛାତ୍ରମାନେ ପିଇବା, ଶୌଚ ହେବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବିଦ୍ୟାଳୟରେ ପିଲାମାନଙ୍କୁ ବିଦ୍ୟୁତ୍ ସୁବିଧା ମଧ୍ୟ ମିଳୁନାହିଁ। ଆଜି ଯାଏ ପରିଚୟ ପତ୍ର ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ସ୍କୁଲ ଅଧ୍ୟକ୍ଷ ଅସ୍ୱୀକାର କରିଥିବା ବେଳେ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଦଶମ କ୍ଲାସ୍ରୁ ଆମେ ଯେତେବେଳେ ଥିଲୁ, ସେତେବେଳେ ପ୍ରିନ୍ସିପାଲ୍ ଆମ ସ୍କୁଲକୁ ଆସିଥିଲେ। ସେତେବେଳୁ ସାର୍ ଆଜି ପର୍ଯ୍ୟନ୍ତ ସାର୍ ଏଇଟା ସାର୍ ଆମେ ସେଭେନ୍ କ୍ଲାସ୍ର ଆଇଡେଣ୍ଟି କାର୍ଡ଼ ପିନ୍ଧିକି, ଏବେ ଦଶମ କ୍ଲାସ୍ ହେଲୁଣି, ହେଲେ ବି ଆମର ସେଭେନ୍ କ୍ଲାସ୍ର ଆଇଡେଣ୍ଟି କାର୍ଡ଼ ଏବେ ପର୍ଯ୍ୟନ୍ତ ପିନ୍ଧିକି ରହୁଛୁ।
ଅସୁବିଧା ସେମିତି ସାର୍ ବହୁତ କିଛି ଅଛି, ଯେମିତି ଖାଇବା ପିଇବାର ସବୁ ନେଇକିନା, ଆମର ଯେମିତି ପାଠ ପଢ଼ାକୁ ନେଇକିନା ସବୁ ଆଜ୍ଞା, ଖାତା ବହିଠୁ ଆଜ୍ଞା ଭଲସେ ମାନେ ଖାତା ଭଲସେ ମିଳୁନାହିଁ। ଗତକାଲି ରାତିରେ ଆମେ ପ୍ରିନ୍ସିପାଲ ମ୍ୟାମକୁ ହଷ୍ଟେଲକୁ ଡାକିଥିଲୁ, ସେମାନେ କହିଲେ କି ତୁମ ପାଇଁ ଟାଇମ୍ ନାହିଁ ବୋଲି କହିଲେ। ଆଉ ଡାକିଲୁ, ତଥାପି ସେମାନେ ଆସିଲେ ନାହିଁ।
ସେମାନଙ୍କର କ'ଣ ଗୋଟେ ଇଣ୍ଟରନାଲ ରାଗ ଥିବ। ସେମାନଙ୍କୁ ପାଠ ପଢ଼ା ଉପରେ ଆମେ ବେଳେବେଳେ କହିଦଉ ଯେ ଭଲରେ ପଢୁନ, ଝିଅ ପିଲାମାନେ କୋ କରିକୁଲାର ଆକ୍ଟିଭିଟିରେ ପାର୍ଟିସିପେଟ୍ କରୁଛନ୍ତି, ତମେମାନେ କରୁନ, ଏଗୁଡ଼ା ଏମିତି କହିଦେଲେ ସେମାନଙ୍କ ରାଗ ହେଇଯାଏ। ସେଟା ସେମାନେ ଏକ୍ସପ୍ରେସ୍ କରୁଛନ୍ତି। ଆଉ ଆଇ କାର୍ଡଟା ଏଇଥିପାଇଁ ଦିଆହେଇନି ଯେ ଆମେ ସେଇ ଯିଏ ଟେଣ୍ଡର ପାଇଛନ୍ତି ତାଙ୍କୁ ଦେଇଛୁ ଦେବା ପାଇଁ, ସେ ଆଣିକି ପହଞ୍ଚେଇ ନାହାନ୍ତି।
ପିଲାଙ୍କର କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ସାର୍ଙ୍କ ସହିତ କଥା ହେଇଛି, ତାକୁ ଆମେ ସର୍ଟ ଆଉଟ୍ କରିବୁ। ମୁଁ ଯାଇକି ରାସ୍ତାରେ ବୁଝେଇଲି ତାଙ୍କୁ ଯେ ମୁଁ ଯିବି ସ୍କୁଲକୁ, ପର୍ସନାଲି ପିଆଇଡିଙ୍କୁ ବି ଡାକିବି, ସର୍ଟ ଆଉଟ୍ କରିବା। ସବୁ ପ୍ରାୟ ସମୟରେ ମୁଁ ଆମ ସ୍କୁଲ ଭିଜିଟ୍ କରୁଛୁ, କିନ୍ତୁ ପିଲା ଯାହା ତାଙ୍କର ଗ୍ରିଭାନ୍ସ ଅଛି ବୁଝିବା, ତାକୁ କିଛି ଅସୁବିଧା।